ଆଜି ଗୋଟେ ସଙ୍ଗୀତ ଯାହାକି ପ୍ରଣବ ବରାଳଙ୍କ ଦ୍ୱାରା ସ୍ୱପ୍ନ ସୁନ୍ଦରୀ ଆୟୋଜିତ ହେଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଯୁବପିଢ଼ିମାନଙ୍କ ପାଖକୁ ଗୋଟେ ବାର୍ତ୍ତା, କିପରି ରୂପରେ ସମସ୍ତ ଯୁବପିଢ଼ି ଆକୃଷ୍ଟ ହେବେ ସ୍ୱପ୍ନ ସୁନ୍ଦରୀ ସଙ୍ଗୀତ ମାଧ୍ୟମରେ। ଏବଂ ମୁଁ ଆଶା ରଖୁଛି ପ୍ରଣବ ବରାଳଙ୍କର ଯେଉଁ ସଙ୍ଗୀତଟି ନିଶ୍ଚିତ ଭାବରେ ଯୁବକମାନଙ୍କୁ ଏବଂ ସମସ୍ତ ବରିଷ୍ଠମାନଙ୍କ ପାଖରେ ଗୀତଟି ଆଦୃତ ହୋଇପାରିବ। ଏବଂ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବି, ଗୋଟେ ଭଲ କଣ୍ଟେଣ୍ଟ ଉପରେ ଆଧାରିତ ଏ ଗୀତଟି ଏବଂ ଆପଣମାନେ ଏହା ନିଜର ଘରର ସମସ୍ତ ପରିବାର ସହିତ ଦେଖିପାରିବେ। ମୁଁ ଆଶା ରଖିବି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏ ଗୀତଟିର ସଫଳ ହେଉ, କାରଣ ଏଇ ଗୀତଟିରେ ନିଜେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗୀତଟିକୁ ନିଜେ ଗାଇଛନ୍ତି। ଏବଂ ମୋର ଗୋଟିଏ ଆଶା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଏଇ ଗୀତର ସଫଳ ହେଉ ଏବଂ ଲୋକମାନଙ୍କ ପାଖରେ ଆଦୃତ ହେଉ। ଧନ୍ୟବାଦ। ନିହାତି ଭାବରେ ଲୋକମାନଙ୍କ ପାଇଁକା ହିଁ ଉଦ୍ଦିଷ୍ଟ ଏଇ ଗୀତଟି, କାରଣ ସେ ନିଜେ କହୁଥିଲେ ଆପଣମାନଙ୍କୁ ଯେ ଏଇ କଣ୍ଟେଣ୍ଟଟି ଯେଉଁ ସେ କରିଛନ୍ତି ଏବଂ ଯେଉଁ ଲିରିକ୍ସ ଉପରେ ଆଧାରିତ କରିଛନ୍ତି, ନିହାତି ଭାବରେ ଯୁବକମାନଙ୍କ ଆଦୃତ କରିବ। ଏବଂ ଆଜିକାଲି ସମାଜରେ ଯେଉଁ ଆପଣମାନେ କହୁଛନ୍ତି, ନିହାତି ଭାବରେ ଗୋଟେ ଭଲ କଣ୍ଟେଣ୍ଟ ରଖିଛନ୍ତି। ଏବଂ ଗୋଟିଏ ସେ କଥା କହିଥିଲେ ଆପଣମାନଙ୍କୁ ଜଣେଇବାରେ ଯେ ଏଇ ଗୀତଟି ସମସ୍ତ ପରିବାର ସହ ବସି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିପାରିବେ ଏବଂ ହାପି ମ୍ୟୁଜିକ୍ ତରଫରୁ ସେଇଟା ଲଞ୍ଚ କରାଯିବ। ତେଣୁକରି ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଲୋକମାନଙ୍କର ଆଦୃତ ହେବ।
ସୁନ୍ଦର entire team, including musician, including videography, ମ୍ୟୁଜିକ୍ର ଏବଂ ମ୍ୟୁଜିକ୍ ଭିଡ଼ିଓର ଆମର ଟୋଟାଲ୍ ଟିମ୍ ବହୁତ ଆମେ ଆଶାବାଦୀ ଅଛୁ, କାହିଁକିନା ଗୀତଟି ବହୁତ ସୁନ୍ଦର ହେଇଛି। ଆମେମାନେ ନିଜେ ସବୁ ମ୍ୟୁଜିସିଆନ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି ଗୀତରେ, ସମସ୍ତେ ଗୀତକୁ ବାରମ୍ବାର ଆମେ ଶୁଣୁଛୁ, କାହିଁକିନା ଗୀତଟି ବହୁତ ସୁନ୍ଦର ହେଇଛି। ମୋ ନାଁ ପ୍ରଣବ ବରାଳ। ମୁଁ ମ୍ୟୁଜିକ୍ କରେ। ଏ ଯାବତ୍ ମୋର୍ ଦାନ୍ 10 ମ୍ୟୁଜିକ୍ ସଙ୍ଗୀତ ମୁଁ ଅଲରେଡ଼ି କରିସାରିଲିଣି। ତ ଏଥର ଆମେ ପ୍ରପର୍ ମ୍ୟୁଜିକ୍ ଭିଡ଼ିଓ ଗୋଟେ କରୁଛୁ। ମ୍ୟୁଜିକ୍ ଭିଡ଼ିଓର ନାଁ ସ୍ୱପ୍ନ ସୁନ୍ଦରୀ। ଗୀତଟି ଏକ ବହୁତ ଯୁବ ସମାଜକୁ ଛୁଇଁଲା ଭଳି ଏକ ରୋମାଣ୍ଟିକ୍ ଗୀତଟିଏ।